ବାଘୁଣୀ ଆସିଲା ମହାରାଷ୍ଟ୍ରରୁ ଅଣାଯାଇକି ଶିମିଳିପାଳରେ ଛଡ଼ାଗଲା। ବାଘ ଛଡ଼ା ହେବା ପଛରେ କ'ଣ ସବୁ ମାନେ ଭଲ କାରଣ ରହିଛି?
ଆମେ ଏଇ ଯେଉଁ ଶିମିଳିପାଳକୁ ଅନ୍ୟ ଟାଇଗର ରିଜର୍ଭ ବାଘ ଆଣିବାର କାରଣ ହେଲା ଯେ ଆମେ ଦେଖିଲୁ ଯେ ଆମର ଜେନେଟିକ୍ ଡାଇଭର୍ସିଟି ଯେଉଁଟା ଅଛି, ଆମର ବାଘର ପପୁଲେସନ୍, ସେ ବହୁତ କମ୍ ଅଛି। ତା କାରଣ ବି ହେଉଛି ଆମର 2014ରେ ଚାରି ପାଞ୍ଚ ଟାଇଗର ଥିଲା, ପାଞ୍ଚଟା ଟାଇଗର ଥିଲା, ଫଟୋ ଆସିଛି। ସେଟା ଏବେ ବଢ଼ି ବଢ଼ିକି ଆମର 27ଟା ବଡ଼ା ବାଘ, ଛୁଆଟା 12ଟା ଅଛି। ଆମେ ଖୁସି ଅଛୁ ବଢ଼ୁଛି ବୋଲି, କିନ୍ତୁ ଆମ ଚିନ୍ତା ଅଛି ସେ ବହୁତ ଗୋଟେ ମେଲ୍ ଇଣ୍ଡିଭିଜୁଆଲରୁ ଆନ୍ଧ୍ରଠୁ ବାହାରିଲା। ତେଣୁ ଆମର ରିସର୍ଚ୍ଚ ଗୋଟେ ଉମା ରାମକୃଷ୍ଣନ ଗୋଟେ ରିସର୍ଚ୍ଚ କରିଛନ୍ତି, ଯେଉଁଟା କ୍ଲିୟରଲି ତାଙ୍କର ସାମ୍ପଲ୍ସ ନେଇକି, DNA samples ନେଇ ଚେକ୍ କଲେ, ସେ କହିଲେ ପ୍ରକୃତି ବହୁତ ସମାନ ଅଛନ୍ତି ସବୁ ଆଉ ତା ଭିତରେ ଜେନେଟିକ୍ ଡାଇଭର୍ସିଟି ବହୁତ କମ୍ ଅଛି। ସେଟା ଗୋଟେ ଆମ ପାଇଁ ଚିନ୍ତା, କାହିଁକି ଫ୍ୟୁଚରରେ କ'ଣ ହେବ କହିପାରିବେନି ଆମ ଡାଇଭର୍ସିଟି। ଆଉ ଶିମିଳିପାଳ ଭିତରକୁ କୌଣସି ଟାଇଗର ଆସିଲା ନାହିଁ ବାହାର। ତେଣୁ ଆମେ ଆଣିବାକୁ ଆମେ ପରମିସନ୍ କରିକି ପରମିସନ୍ ମାଗିଲେ, ଯେଉଁଟାକି ଗତ ମାସ ଆମକୁ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେ ଫଲୋଅପ୍ରେ ଆମେ 18 ତାରିଖକୁ ଯାଇକି ଟିମ୍ଟା ଆମେ ଦୁଇଟା ଯେଉଁ ଅଛି, ପ୍ରଥମ ଗୋଟେ ଆଣିଲୁ ଧରିକି। ଆଜି ଗତକାଲି ସକାଳେ ଆମେ ଏନକ୍ଲୋଜରରେ ଛାଡ଼ିଲୁ ଶିମିଳିପାଳ କୋର ଅଞ୍ଚଳରେ। ସେଟା ଖୁବ୍ ଶୀଘ୍ର ଆମେ ତାକୁ ଛାଡ଼ିଲୁ। ଆମର ଟିମ୍ଟା ଆଉ ମହାରାଷ୍ଟ୍ର ଟିମ୍ ଦୁଇ ଜଣ ମିଶିକି କଲେ। ଆମର ତରଫରୁ ମୁଁ ଫିଲ୍ଡ ଡାଇରେକ୍ଟର ଟିମ୍ ଥିଲି ଆଉ ତାଙ୍କର ଫିଲ୍ଡ ଡାଇରେକ୍ଟର, ତାପରେ ତାଙ୍କର ଭେଟନାରୀ, ଆମର ଭେଟନାରୀ, ACF ମାନେ ଆଉ DFO ମାନେ ଆଉ ସ୍କ୍ୱାଡ୍ ପିଲା ସମସ୍ତେ ଅପରେସନ୍ କରି ଗୋଟେ ଆଣିଲେ। ପରବର୍ତ୍ତୀ ସମୟରେ ଦୀପାବଳି ପରେ ଆଉ ଗୋଟେ ଅପରେସନ୍ କରିକି ଆଉ ଗୋଟେ ଆଣିଲେ।
ଆଉ ଗୋଟେ କଥା କୁହାଯାଏ ଯେ ଆମ ଶିମିଳିପାଳରେ ଯୋଉ ବାଘ ସବୁ ପ୍ରଜାତି ସୃଷ୍ଟି ଅଛନ୍ତି, ସେମାନେ ମେଲାନିଷ୍ଟିକ। ତାଙ୍କର ରଙ୍ଗଟା ସାଧାରଣତଃ ମହାବଳ ପ୍ରଜାତିର ହେଲେ ମଧ୍ୟ ତାଙ୍କ ରଙ୍ଗଟା ବ୍ଲାକ୍ ରହୁଛି। ମେଲାନିଷ୍ଟିକ ଟାଇଗର ଆଉ ରୟାଲ ବେଙ୍ଗଲ ଟାଇଗର ଯୋଉ ଏବେ ଛଡ଼ା ହେଇଛି, ଏ ଦି ଜଣଙ୍କର ପ୍ରଜନନ ଫଳରେ ମାନେ କୋଉ ପ୍ରକାର ବ୍ରିଡ ହବ ବୋଲି ଆଶାବାଦୀ ଅଛନ୍ତି? ବିଜ୍ଞାନ କଣ କହୁଛି, ଆପଣମାନଙ୍କର
ନାଇଁ, ଏଇଟା ଦୁଇଟା ଅଲଗା ବ୍ରିଡ୍ ନାହିଁ।
ମାନେ କଣ?
ସେ ମହାବଲି ବାଘ, ମହାବଲି ବାଘ, ରୟାଲ ବେଙ୍ଗଲ ଟାଇଗରଟା। ତେଣୁ ସେ ଯୋଉ କଲର ଅଛି, ସେଟା ଗୋଟେ ଅରିଜିନ ହେଉଛି ଗୋଟେ ମ୍ୟୁଟେସନ, ରାଣ୍ଡମ ମ୍ୟୁଟେସନରେ ତାଙ୍କର କଲରଟା, ମେଲାନିଜମଟା ବହୁତ ଏକ୍ସେସ୍ ଏକ୍ସପ୍ରେସ୍ ହେବ। ଯେମିତି ମନୁଷ୍ୟର ବି ବିଭିନ୍ନ ଲୋକଙ୍କର କଲର ବି ଚେଞ୍ଜ ହୁଏ, ସେଭଳି ତାଙ୍କର ବି ଗୋଟେ କଲରଟା ଏକ୍ସେସ୍ ହେବ, କିନ୍ତୁ ସବୁଟା ସମାନ। ସେ ରୟାଲ ବେଙ୍ଗଲ କୌଣସି ଡିଫରେନ୍ସ ନାହିଁ।
ପୂର୍ବରୁ ବି ବାଘୁଣୀ ଆଣିକି ଛଡ଼ା ହେଇଥିଲା, ଏ ଆଟମୋସ୍ଫିୟରରେ ସର୍ଭାଇଭ ହେଇପାରିଲା?
ନାଇଁ, ଆମର ଶିମିଳିପାଳରେ କେବେ ହେଇନାହିଁ। ସତକୋଶିଆରେ ଆଗରୁ ହେଇଥିଲା।
ହେଇଥିଲା। ତ ଆମ ଯୋଉ ଆଟମୋସ୍ଫିୟରରେ ଛଡ଼ା ହେଇଛି, ଯମୁନା ବାଘୁଣୀକୁ ଛଡ଼ା ହେଇଛି, ଯମୁନା ଭାରତବର୍ଷର ଗୋଟେ ପବିତ୍ର ନଦୀର ନାଁ ମଧ୍ୟ ଯମୁନା। ସେ ଯମୁନା କେତେ ସଫଳ ହବ, କେତେ ବଂଶବୃଦ୍ଧିରେ ସହାୟକ ହବ ବୋଲି ଆଶା?
ଆମର ଆଶା ଅଛି ସେ ଆସିକି ବଂଶବୃଦ୍ଧି କରିବ ବୋଲି, କିନ୍ତୁ ଆନିମାଲରେ ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କରିବାଟା ବହୁତ ହି କଷ୍ଟ। ଆମ କାମ ହେଲା ଆମେ ପ୍ରୋଟୋକଲ୍ ଆଉ ସବୁଟା ଦେଖିକି ଆମେ ପରଫେକ୍ଟ କାମଟା କରୁଛୁ ଭାବୁଛୁ। ଆଉ ଆମର ଫ୍ୟୁଚରରେ ବି ଛାଡ଼ିଲା ପରେ ତାର ମନିଟରିଂ ଏସବୁ କରିବାକୁ ବି ଆମେ ଟ୍ରେନିଂ କରିକି ତୟାର ଅଛୁ। ମୁଁ ଆଶା କରୁଛି ବର୍ତ୍ତମାନ ଯେହେତୁ 2ରୁ 3 ବର୍ଷ ଭିତରେ ଇଣ୍ଡିଭିଜୁଆଲ ଥିଲା, ତାର ଗୋଟେ ଟେରିଟୋରି ସେ ଏଷ୍ଟାବ୍ଲିଶ କରିବ। ସେ ପର୍ଯ୍ୟନ୍ତ ଆମେ ମନିଟର କରିବା। ଥରେ ଟେରିଟୋରି ଏଷ୍ଟାବ୍ଲିଶ ହେଲା ପରେ ଆଉ କିଛି ଅସୁବିଧା ହେବନି, ତାର ବଂଶବୃଦ୍ଧି ହେବ।
ବର୍ତ୍ତମାନ ତାକୁ 2.5 ବର୍ଷ ହେଇଛି। ସେ ଟେରିଟୋରି ଏଷ୍ଟାବ୍ଲିଶ କଲା ବେଳକୁ ତାକୁ ଆଉ କେତେ ବର୍ଷ ବି ଲାଗିବ?
ନାଇଁ, ବର୍ଷ ଲାଗିବ ନାହିଁ।
2-3 ମାସ ଭିତରେ ସେ ହେଇଯିବ।
ପ୍ରଥମ 3, 4, 6 ମାସ ବି ହେଇପାରେ। ତା ଭିତରେ ହିଁ ସେ ଗୋଟେ ଟେରିଟୋରିଟା ଗୋଟେ କରିବ। ସବୁ ଯଦି ଠିକ ରହିଲା କରିବ।
ଆମ ଯୋଉ ବାଘ ସବୁ, ସେମାନଙ୍କର ତାଙ୍କର ଯୋଉ ଖାଦ୍ୟ ମିଳୁଛି ନା ଆମେ କୃତ୍ରିମ ଉପାୟରେ କିଛି ଖାଦ୍ୟ?
ନାଇଁ, ଆମର ପ୍ରେ ବେସ୍ କହୁଛୁ ଆମେ। ହରିଣ, ସାମ୍ବର, ତାପରେ ଆମର କୁଟ୍ରା, ବାରା, ଏଇ ଯୋଉ ପ୍ରେ ବେସ୍ କହୁଛୁ, ଆମର ପ୍ରତି 4 ବର୍ଷରୁ ତାର ଆସେସମେଣ୍ଟ ହେଉଛି। ଆମର କୋର ଅଞ୍ଚଳରେ ବଢ଼ିଆ ଅଛି। ଆମର ଗୋଟେ ସ୍କୋୟାର କିଲୋମିଟରକୁ ନଅଟା ସାମ୍ବର, ଚିତଲ ବି ସେ ପ୍ରକାର ଅଛି, ବାରା ଛଅଟା ଅଛି। ସବୁ ମିଶିଲେ ଆମର 30ଟା ପାଖାପାଖି ରହୁଛି।
ଗୋଟେ କିଲୋମିଟର।
ଗୋଟେ ସ୍କୋୟାର କିଲୋମିଟର। ତେଣୁ ସେଇଟା ବହୁତ ବଢ଼ିଆ। ସେ ଜାଗାରେ 100 ସ୍କୋୟାର କିଲୋମିଟରରେ ପାଞ୍ଚ ଛଅଟା ବାଘ ବି ରହିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ଅଛି। ତେଣୁ ବହୁତ ଆମର ବର୍ତ୍ତମାନ ପପୁଲେସନଟା ଦୁଗୁଣା ହେବାକୁ ବି ସ୍କୋପ।